ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଆ ମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ବ୍ଲଗ୍। ଆଉ ତ ଏବେ ରାତି ତ ହେଲାଣି, ତ ଖାଇକି ଟିକେ ଶୋଇପଡ଼ିବା। ଆଉ ଆଜି ଭଲ ଲାଗୁନି କିଛି। ମୋ ଦିନମାନ ଶୋଇ ଶୋଇକି ମୋ ଦିନଟା ଗଲାଣି। ଘରେ ରହିଲେ ତ ମୁଁ ଦିନମାନ ଶୋଇବି, ଆଉ ତ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆପଣ ମୋ ବ୍ଲଗ୍କୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନେବେ, ଯାହାଫଳରେ ମୋ ଭିଡ଼ିଓଟି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମାନେ ଭିଡ଼ିଓ ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓ ପଡ଼ିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଦେଖିପାରିବେ। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଫୁଲ୍ ଦେଖୁନାହାନ୍ତି, ଯାହାଫଳରେ ଟିକେ ଟିକେ ଅଳ୍ପ ଅଳ୍ପ ଦେଖୁଛନ୍ତି। ତ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆଉ ମୋତେ ଭଲ ଲାଗିବ, ମୁଁ ଆଗରୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ରାତିରେ ମୁଁ ଆଜି ଖାଇଲି ପଖାଳ, ଶାଗ ଭଜା, ଲେମ୍ବୁ କଞ୍ଚା ଲଙ୍କା ଆଉ ହେଉଛି ସଜନା ଛୁଇଁ ଆଳୁ ଭଜା। ତ ଆମେ ଖାଇବା। ମୁଁ କାମକୁ ପାରୁନାହିଁ, ମୋର କିଏ ଯିବ? ମୋର ଏଇଠି ବସି ଖାଇନେ ଖାଇନି, ନ ଖାଇନି ନାହିଁ। ନା, କିଏ ଜାଣେ, ମୁଁ ଆଉ କିଛି କହିନି। ଯାଉନି, ଯା ପୂଜା କରିକି ଖାଇବୁ, ଯାଉ ତୁ ମସଲା ଖାଇବୁ, ଟାଇମ୍ ଲାଗୁ, ତୋର ଟାଇମ୍ ହଉନି ନା। ଆଉ ପେରି ପେଡ଼ିଆ ପତ୍ର ଖାଇବୁନି କି? ମାଉସୀ ଘରୁ କଦଳୀ ଆସିଲା, ସବୁ କିଏ କୁଆଡ଼େ ଖାଇଦେଲେଣି। ମୁଁ ଗୋଟେ ଦୁଇଟା ଖାଇଥିଲି, ଆଉ ନାହିଁ। ଆଜି ଦୁଇଟା ଥିଲା, ଖାଇବା ଗୋଟେ, ଆଉ ଠାକୁର ଭୋଗ ହେଲା। ଆଉ ଆମ୍ବ ବି ଆସିଲା। 10 ଟଙ୍କା ସକାଳୁ ଦଉନା, ମୁଁ କୁମ୍ପିରେ ପକେଇ ରଖିବି। କୁକୁର ପଛେ 10 ଟଙ୍କା ଡେଲି ସାରୁଛ। ଅଇ, ତୁ ଡେଲି 10 ଟଙ୍କା ଖାଉଛୁ, ସେ 10 ଟଙ୍କା ମୁଁ କୁମ୍ପିରେ ପକେଇ ରଖନ୍ତିନି ନା? 10 ଟଙ୍କା କୋଉଠୁ ଆଣିଲ? ଓହୋ, ବାକିରେ ପାନ, କୁକୁର ପାଇଁ ବିସ୍କୁଟ। ହଁ।
ଆଉ ସକାଳୁ ହେଇଲାଣି ନା, 50 ଟଙ୍କା ମୁଁ ଗୋଇଜା ଟିକେ ଯିବି।
ଓ, ଆଜି ଗୋଇରା ଟିକେ ଯଜ୍ଞ ହବ ନା?
50 ଟଙ୍କା କାମ କରୁଥିଲ, 50 ଟଙ୍କା ରଖିକି ମତେ।
ଉଠିକି ଆଗେ ଟିକେ ତେଲ ଲଗେଇ, ମୁଣ୍ଡରେ ତେଲ ଲଗେଇଲେ ମା ଗାଳି ଦେଲାଣି। ତେଲ ଲଗେଇ ଦେଇକି ତାପରେ ଗାଧୋଇ ପଡ଼ିବା। ମୁଁ ମୋର ଟିକେ ତେଲ ଲଗେଇ ଦେଇଛି। ମା ମାରିକି ରଖିଥିଲା ରନ୍ଧନଟା ତେଲ। ମୁଁ ତ ଯାହା ବି ମୁଣ୍ଡରେ ଲଗାଏ, ସବୁବେଳେ ରନ୍ଧନଟା ତେଲ ଲଗାଏ। ଆଗରୁ ମୁଁ ଟିକେ ହେୟାର ଲଗାଉଥିଲି, ଏବେ ରନ୍ଧନଟା ତେଲ ଲଗାଉଛି। ଯାହା ବି ହେଲେ ଚୁଟି ଏବେ ଉପୁଡ଼ୁଛି, ତ ଯେତେ ଟ୍ରାଏ କଲେ ବି କମୁନି। ଆଉ ଯାଉଛି ମୁଁ ତେଲ ଲଗେଇ ଦେଇକି ଏବେ ଯାଇକି ଗାଧେଇକି ମନ୍ଦିର ପଳେଇ ଆସିବି, ଆସିକି ଖାଇବି। ତୁ ଖାଇବୁ କି? ନା, ମୁଁ ଖାଇବି, ତୁ ଖା। ମୁଁ ପଖାଳ ଖାଇବି, ତୁ ଖା। ତୁ କଣ ଖାଇଲୁ? ହେ।
ଭିଡ଼ିଓ କରନା।
ପିଆଜ ନଗେଇ
ପଖାଳ ଖାଇବା ପାଇଁ ମୋ ମା ବସେଇ ଦେଇଛି, ପୋଟଳ ଭାଜିଦେବି। ପୋଟଳ ଭାଜିଦେବି, ପଖାଳ ଖାଇବି।
ପିଆଜ ଖାଲି ଲଙ୍କା ଟିକେ, ଜିରା ଗୁଣ୍ଡ ଟିକେ ପକେଇଦବ।
ଭାଜିଦେବା, ଭାଜିଗଲା ପରେ ଖାଇବା। ପଖାଳର ଯେଉଁ ମଜା ଆଉ କେଉଁ ଦିନ ନଥାଏ। ତ ଖରା ଦିନରେ ମୁଁ ତ 3 ଟାଇମ୍ ଏବେ ପଖାଳ ଖାଉଛି। ଆପଣମାନେ କେତେ ଟାଇମ୍ ଖାଉଛନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ଏବେ ଟିକେ କ'ଣ ଆମ୍ବ ଟିକେ କାଟିଦେବି। ଆମ୍ବ କାଟି ସାରିକି
ପୁଅ କତି ଗଲା କିଏ କି? ଓହୋ।
ଆଚାର କରିବା ପାଇଁ ମୁଁ ଆମ୍ବ କାଟୁଛି ଏବେ। ମାଉସୀରୁ ଆମ୍ବ ଆସିଥିଲା, ତ ମୁଁ ଆଚାର କରିବା ପାଇଁ କାଟି ଦେଉଛି। ଏବେ ଭାତ ଖାଇବି। ଆଉ ଆଜି ଟିକେ ଖରା ଶୁଖିଲେ ତାପରେ ଆଚାର କରିବି। ଆଚାର କଲେ ମୁଁ ଭିଡ଼ିଓଟା ବନେଇକି ଆପଣଙ୍କୁ ପକାଇବି।
ଖୋଜନି କରିବା।
ଏବେ ଚାଲିଲୁ ଆମେ ଦୁଇ ଭଉଣୀ ପଖାଳ ଖାଇବା ପାଇଁ। ପଖାଳ, ବଢ଼ି ଆଉ ପିଆଜ ଆଉ ପୋଟଳ ଭଜା, ତା ସହିତ ମୁଁ ଗୋଟେ କଞ୍ଚା ଆମ୍ବକୁ ରସୁଣ ଦେଇକି ଦଳିଦେଲି। ଆଉ ସେ ଖାଇବାରେ ଯେଉଁ ମଜା ତ କେଉଁଠି ନଥାଏ। ଦଳିକି ଆମେ ଦୁଇ ଭଉଣୀ ପଖାଳ ଖାଇଲୁ।
ମୁଁ ଆଜି ମୋ ମେଲ୍ ଭର୍ସନକୁ ପାଇଲି।
ଯାଅ।
ଓଡ଼ିଶାର ଗର୍ବ ଗୌରବ
ଥିଲା ନା, ଆର ଜନ୍ମରେ ଗୋଟେ ସିଂହ ଥିଲା। ମଜା ଅଛି, ମଜା। ଆରେ, ଛୁଆବେଳେ ଏଇ ଆଇସ୍କ୍ରିମ୍ ଖିଆଉଥିଲା ନା ନା? ହଁ।
କେବେ ଆସିଲୁ?
ଆସିଲି 5 ଦିନ ହେଲା।
ଏବେ ରାତିରେ ଆସିଲୁ ଆମେ ବୈଶାଖୀ ମେଳା ଦେଖିବା ପାଇଁ। ଆମ ଗାଁରେ ବୈଶାଖୀ ମେଳା ପଡ଼ୁଛି, ତ ବୈଶାଖୀ ମେଳା ବୁଲିବା ପାଇଁ। ଆଉ କରେଣ୍ଟ ତ ନାହିଁ, ଅନ୍ଧାର, ଭିଡ଼ିଓଟା ବି ଆପଣ ଅନ୍ଧାର ହେବ, ତାକୁ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ ଦେଖନ୍ତୁ, ଆଜି ବୈଶାଖୀ ମେଳାରେ ଆମେ କ'ଣ କ'ଣ ପଡ଼ୁଛି ମୁଁ ଆପଣଙ୍କୁ ଦେଖୁଛି।
ହ୍ୟାଲୋ, କ'ଣ ନେବୁ? ଗନ୍ଧ କପୁର ଠିଆ ହେଲା କାହିଁକି?
ଯେମିତିକି ମଙ୍ଗଳସୂତ୍ର, ନେକଲେସ୍, ପାଉଁଜି, ଚେନ୍।
ନା, ଆମେ ଆଉ ଚୁଟ ଫୁଟ ଦେଖୁନୁ, ଗଲା ମାନେ ପଇସା ଖର୍ଚ୍ଚ।
ଆମେ ମେଳା ବୁଲତେ ଆସୁଛୁ, ଆମର ଗୋଟେ ଫଟୋ ଉଠେଇ ଦେ।
ଏ ହରେକ ମାଲ 20 ଟଙ୍କା ଲେଖା ହେଇଛି। ସିଏ 20 ଟଙ୍କା ଲେଖା ହେଇଛି, ତମେ ହରେକ ମାଲ ତମ ମୁଣ୍ଡ ଖରାପ ହେଇଗଲା।
100 ଟଙ୍କା। 100 ଟଙ୍କା।
ନା ଥାଉ, ତୁ ନେ ନା। କ'ଣ କରିବୁ? କାହା ପାଇଁ ନେବୁ?
ସେଠି କ'ଣ ଭଲ କ'ଣ ଆଉ ସବୁ ତ ସେଇ ଆଉ।
ସେମ୍ ତ ଜିନିଷ। ମୋ ବାପା ଇଏ, ମୋ ମାମା ସିଏ।
ବୈଶାଖୀ ମେଳା ବୁଲିବା ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଘରକୁ ନୁହଁ, ଆମେ ଏବେ ଗୁପଚୁପ୍ ବାଲାକୁ ଖୋଜୁଛୁ ଗୁପଚୁପ୍ ଖାଇବୁ ବୋଲି। ଏଇଠି ବସିଥିଲା ଗୁପଚୁପ୍ ବାଲା ଥିଲା, ତା ଗୁପଚୁପ୍ ବାଲା ପଳେଇଲାଣି। ତ ଚାଲନ୍ତୁ, ଆମେ ଘରକୁ ଫେରୁଛୁ। ରାସ୍ତାରେ ଯଦି ଗୁପଚୁପ୍ ବାଲା ମିଳେ, ଆମେ ଖୋଜି ଖୋଜି ଯିବୁ। ଯଦି ମିଳେ, ଆମେ ଗୁପଚୁପ୍ ଖାଇବୁ।
ହଁ।
ଆଣିଲ ନା ତୁ?
ରାସ୍ତାରେ ଆମେ କିଛି ବାଟ ଆସିଲା ପରେ ମିଳିଗଲା ଗୁପଚୁପ୍ ବାଲା। ତ ଆମେ ତିନି ଜଣ ଗୁପଚୁପ୍ ଖାଇବା ପାଇଁ ପୁରା ରେଡ଼ି। ଆଉ ଆମେ ଗୁପଚୁପ୍ ବି ଖାଇଲୁ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବି କରିନେବେ। Thank you.